ଲକ୍ଷ୍ମଣରେ, ଲବଣାସୁର ବଧ ହୋଇଛି, ପ୍ରଜାମାନେ ଆନନ୍ଦ ବିଭୋର। କିନ୍ତୁ ରଖିଛି ଯଶ ମୋର ସାନୁଜ ସୌମିତ୍ରୀ। ଚିତ୍ରାଙ୍ଗଦ ଲୁଚିଛି କି ଶତ୍ରୁଘ୍ନ ନିକଟେ? ଆଉ ମାତ୍ର 2 ଦିନ ବାକି ରହିଲା।
ଅଗ୍ରଜ।
ଗୁରୁଙ୍କ ପ୍ରତିଜ୍ଞା ନହେଲେ ପୂରଣ, ଗୁରୁଙ୍କ ଅଭିଶାପରେ ଧ୍ୱଂସ ହୋଇଯିବ ଏଇ ଅଯୋଧ୍ୟା ନଗର। ଲୋପ ପାଇଯିବ ଏଇ ରଘୁକୁଳ ବଂଶ।
ନାଇଁ ଅଗ୍ରଜ।
କୁହରେ ଲକ୍ଷ୍ମଣ, କେଉଁଠାରେ ଅଛି ଚିତ୍ରାଙ୍ଗଦ?
ହେ ଅଗ୍ରଜ, ଚତୁର୍ଦିଗୁ ଦୂତ ଆସିଲାଣି ଫେରି, କାହିଁ କେଉଁଠାରେ ନ ପାଇଲା ପୁତ୍ର ଚିତ୍ରାଙ୍ଗଦା।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ, ପ୍ରଣାମ ଚରଣେ ପ୍ରଭୁ। ପ୍ରଭୁ।
ମାରୁତି।
ପ୍ରଭୁ।
ଯଥା ସମୟରେ ଆସି ହେଲ ଉପଗତ। ଧନ୍ୟବାଦ ମାରୁତି, ଧନ୍ୟବାଦ।
ଉପଯୁକ୍ତ ସମୟରେ ପହଞ୍ଚିଛ ମାରୁତି।
ମାତା ଅଞ୍ଜନା କୁଶଳରେ ଅଛନ୍ତି ତ? ଆଉ ତୁମର ସବୁ କୁଶଳ ତ?
ହଁ ପ୍ରଭୁ, ମାତାଙ୍କ ସହିତ ମୋର ମଧ୍ୟ ସମସ୍ତ କୁଶଳରେ ରହିଅଛୁ ଆମେ ସେହି ଖଳିଙ୍ଗ ପର୍ବତ। କିନ୍ତୁ ମାତା ପଠାଇ ଅଛନ୍ତି ପ୍ରଭୁ ମୋତେ ଏକ ବିଷମ ସମସ୍ୟାର ସମାଧାନ ପାଇଁ।
ମାରୁତି, ଘୋର ସଙ୍କଟେ ପଡ଼ିଛି, ଶୁଣ ହେ ମାରୁତି। ସଙ୍କଟୁ ଉଦ୍ଧାରିବୁ ତୁ, ସଙ୍କଟୁ ଉଦ୍ଧାରିବୁ ତୁ, ମୁଁ ନିଶ୍ଚୟ ଜାଣିଛି ରେ, ମୁଁ ନିଶ୍ଚୟ ଜାଣିଛି। ଅନ୍ତରରେ ତୋର କଥା ମନେ ମୋ ପଡ଼ିଛି। ଏକା ହନୁମାନ ସାହା, ଏକା ହନୁମାନ ସାହା, ସ୍ଥିର ମୁଁ କରିଛି ରେ, ସ୍ଥିର ମୁଁ କରିଛି। ଏହି ସମସ୍ୟା ବିପଦୁ ଉଦ୍ଧାରିବୁ ତୁହି। ନୀଳକଣ୍ଠ ବୋଲେ ମୋର, ନୀଳକଣ୍ଠ ବୋଲେ ମୋର, କେହି ସାହା ନାହିଁ ରେ, କେହି ସାହା ନାହିଁ।
ତୁମେ ମୋ ଜୀବନ ଦାତା, ତୁମେ ମୋର ଧନ। ତୁମ ବିନା ଅନ୍ୟ କିଛି, ତୁମ ବିନା ଅନ୍ୟ କିଛି ନ ଜାଣେ ରଘୁନାନ, ନ ଜାଣଇ ରଘୁନାନ।
ତୁମେ ପରା ଭାବ ଗ୍ରାହୀ ଭଗତ ବାନ୍ଧବ। ତୁମ ବିନା ଅନ୍ୟ କିଛି, ତୁମ ବିନା ଅନ୍ୟ କିଛି ନ ଜାଣେ ରାଘବ ହେ ପ୍ରଭୁ, ନ ଜାଣେ ରାଘବ। ମାତା ପ୍ରଭୁଙ୍କ ମଧ୍ୟରେ କିଏ ବଡ଼ ସାନ? ବୁଝାଇ ନ କୁହ ମତେ, ବୁଝାଇ ନ କୁହ ମତେ ଆହେ ରଘୁରାଣ। ଯାଇ ଜଣାଇବି ମୁହେଁ ମାତାଙ୍କ ନିକଟ। ଶୁଣିଲେ ମାତା ମୋ ମନ, ଶୁଣିଲେ ମାତା ମୋ ମନ, ଦୁଃଖ ଯିବ ଫେରି ହେ ପ୍ରଭୁ, ଦୁଃଖ ଯିବ ଫେରି।
ହନୁମାନ।
ପ୍ରଭୁ।
ମାତା ଅଞ୍ଜନା ଦେଇଛନ୍ତି ଏ ବିଷମ ପରି।
ହଁ ପ୍ରଭୁ।
ମାତା ଜନନୀ ଗାୟତ୍ରୀ ପ୍ରଣବିନୀ।
ପ୍ରଭୁ।
ମାତା ଭଗବାନଙ୍କ ଠାରୁ ମାତା ବଡ଼ ଏ ତ୍ରିଜଗତେ।
ହଁ ହଁ ପ୍ରଭୁ।
ହଁ ରେ ମାରୁତି, ମାତା ବଡ଼ ଏ ତ୍ରିଜଗତେ।
ପ୍ରଭୁ, ଏଇ ତ୍ରିଜଗତରେ ମାତା ବଡ଼ ବୋଲି କହିଲ ହେ ପ୍ରଭୁ।
ମାରୁତି।
ମୁଁ ଏବେ ଯାଉଛି ହେ ପ୍ରଭୁ, ମତେ ଦିଅନ୍ତୁ ବିଦାୟ।
ମାରୁତି।
ମାତା ମୋର ଉପବାସେ ବସିଥିବେ ମୋ ଫେରିବା ପଥକୁ ଚାହିଁ ହେ ପ୍ରଭୁ। ମତେ ଦିଅନ୍ତୁ ହେ, ଦିଅନ୍ତୁ ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ। ଯିବି ମୁହିଁ ମାତାଙ୍କ ନିକଟେ।
ଯାଅ ମାରୁତି, ମାତାଙ୍କ ଅନୁମତି ନେଇ ଫେରିଆସ ଶୀଘ୍ର।
ହଁ ପ୍ରଭୁ, ଯାଉଅଛି, ଯାଉଅଛି ଏହି ଅଧମ ବିଦାୟ ନେଇ ତୁମରି ନିକଟୁ। ଜୟ ଶ୍ରୀରାମ।
ମାରୁତି, ଅଗ୍ରଜ, ମାରୁତି କି ବିଦାୟ ଦେଲ ସତ, ହେଲେ ଚିତ୍ରାଙ୍ଗଦା ବାର୍ତ୍ତା କିଛି ନ ବୁଝିଲେ।
ଲକ୍ଷ୍ମଣ, ଆଉ ମାତ୍ର 2 ଦିନ ରହିଲା ବାକି। ହେଲେ ଚିତ୍ରାଙ୍ଗଦ କେଉଁଠାରେ? ସତ୍ୟ ଭଗ୍ନ ହେବି ନାହିଁ, ହେଲେ ପ୍ରାଣଠୁ ଅଧିକ ମୋର ତୋର ସୌମିତ୍ରୀରେ।
ଅଗ୍ରଜ, ନା ଅଗ୍ରଜ ନା, ତୁମେ ଏପରି ଅଧୈର୍ଯ୍ୟ ହୁଅ ନାହିଁ ଅଗ୍ରଜ, ତୁମେ ଏପରି ଅଧୈର୍ଯ୍ୟ ହୁଅ ନାହିଁ। ତୁମେ ଜଗତ ଗୋସାଇଁ ହେ, କି ପାଇଁ ଇଚ୍ଛା କଲେ ତୁମେ କ୍ଷଣିକ ମଧ୍ୟରେ ଚିତ୍ରାଙ୍ଗଦା ଆସିବଇ। କେଉଁଠି ଆତ୍ମା ଗୋପନ ହେ କରିଛି ମୂର୍ଖ ନନ୍ଦନ, ନିଶେ ତାର ଶିର ହେବ ଛେଦନ। ହେ ରଘୁନନ୍ଦନ, ଏଥକୁ କିମ୍ପା ଭାବନ। ଚିନ୍ତା ଦୂର କର ପ୍ରଭୁ। କେଉଁଠି କେଉଁଠି ଲୁଚାଇ ରଖିଛି ସେ ମୂର୍ଖ? ମୃତ୍ୟୁକୁ କରିଛି ବରଣ, ମୃତ୍ୟୁକୁ କରିଛି ବରଣ।
ଲକ୍ଷ୍ମଣ,
ଅଗ୍ରଜ,
ଯାଅ, ଯାଅ, ତୁହି ଖୋଜି ଆଣ ଚିତ୍ରାଙ୍ଗଦାକୁ। କେଉଁଠାରେ ଆତ୍ମଗୋପନ କରିଛି ନ ପାରୁଛି ଜାଣି।
ଅଗ୍ରଜ।
କେଉଁଠାରେ ଅଛନ୍ତି ସେ ସତ୍ୟସନ୍ଧ ରାମଚନ୍ଦ୍ର? ଆଜକୁ ବାକି ରହିଲା ମାତ୍ର ଆଉ 2 ଦିନ। ପ୍ରତିଜ୍ଞା ରହିଲା ମୋ ପୁତ୍ର। କୁହ, କୁହ ରାମଚନ୍ଦ୍ର, ଦେଇଥିବା ସତ୍ୟ ରକ୍ଷା କରିବୁ କି ନା?
ନା ଗୁରୁଦେବ, ନା ଗୁରୁଦେବ, ଆଉ 2 ଦିନ ବାକି ରହିଛି। କର୍ତ୍ତବ୍ୟ ମୋର କରିବି ପାଳନ।
ନା! ଅସମ୍ଭବ!
ଗୁରୁଦେବ, ଗୁରୁଦେବ।
ଆଜକୁ ପଞ୍ଚମ ଦିନ ବିତିଗଲା, ଦେଇପାରିଲୁ ନାହିଁ ଚିତ୍ରାଙ୍ଗଦାର ଶିର।
ଗୁରୁଦେବ।
ହେ ରେ ସତ୍ୟସନ୍ଧ ରାମଚନ୍ଦ୍ର, ସତ୍ୟ ଭଗ୍ନ କରିଲୁ ତୁହି। ଆଉ ଯଦି 2 ଦିନ ମଧ୍ୟରେ ଚିତ୍ରାଙ୍ଗଦାର ତାଜା ରକ୍ତ ମତେ ନ ମିଳେ,
ଗୁରୁଦେବ,
ସମୂଳେ ଧ୍ୱଂସ କରିବି
ନାଇଁ ଗୁରୁଦେବ,
ତୋର ସେଇ ଅଯୋଧ୍ୟା ନଗରୀକୁ। ଅଭିଶାପ ପଡ଼ି ଭସ୍ମ କରିଦେବି ତୋର ସେଇ ରଘୁକୁଳକୁ। ଆରେ ରେ ସତ୍ୟସନ୍ଧ ରାମଚନ୍ଦ୍ର,
ଗୁରୁଦେବ, ଗୁରୁଦେବ,
ସତ୍ୟସନ୍ଧ ରାମଚନ୍ଦ୍ର, ତୁହି ସତ୍ୟ ଭଗ୍ନ କଲୁ କାହିଁ ପାଇଁ ରେ ସତ୍ୟସନ୍ଧ?
ଗୁରୁଦେବ।
ଆରେ ଏଡ଼େ ବଡ଼ ବୀର ବାଳିକୁ ବଧିଲୁ, ଲଙ୍କାରେ ରାବଣ ବଂଶ ବୁଲାଇଲୁ।
ଧ୍ୱଂସ କରିବ ରେ ସତ୍ୟସନ୍ଧ ରାମଚନ୍ଦ୍ର। ଆରେ ରଘୁବଂଶ ଧ୍ୱଂସ କରିବି ବିଧ୍ୱଂସ, ବିଶ୍ୱାମିତ୍ର ରାମ କହେ ଆଜି ସତ୍ୟ। ଅଯୋଧ୍ୟା ଦେଶ ଜାଳିବି ମୁହିଁ ସତ୍ୟ ସନ୍ଧ ରାମଚନ୍ଦ୍ର। ରେ ସତ୍ୟସନ୍ଧ ରାମଚନ୍ଦ୍ର, ଆଜକୁ ପଞ୍ଚମ ଦିବସ ବିତିଗଲା, ଦେଇପାରିଲୁ ନାହିଁ ଚିତ୍ରାଙ୍ଗଦାର। ମୁଁ କେବଳ ଚାହେଁ ଚିତ୍ରାଙ୍ଗଦାର ତାଜା ରକ୍ତ। ମୋ ବିଷତ୍ରୟଂଶ ଋଷି ବିଶ୍ୱାମିତ୍ର କାଳକୂଟ ସର୍ପ ଠାରୁ ଅଧିକ ଶକ୍ତିଶାଳୀ, ମହାବଳ ବାଘ ଠାରୁ ଆହୁରି ବଳିଆ। ସାବଧାନ ରାମଚନ୍ଦ୍ର, ସାବଧାନ। ମୋର କେବଳ ଦରକାର ଚିତ୍ରାଙ୍ଗଦାର ତାଜା ରକ୍ତ।
ନା ଗୁରୁଦେବ ନା, ସତ୍ୟଭଗ୍ନ ହେବ ନାହିଁ ଏଇ ସୂର୍ଯ୍ୟବଂଶୀ ରାମ। ସୂର୍ଯ୍ୟାସ୍ତ ପୂର୍ବରୁ ନ ଦେଇ ପାରିଲେ ଚିତ୍ରାଙ୍ଗଦ ରକ୍ତ, ଜ୍ୱଳନ୍ତ ଅଗ୍ନିରେ ଝାସିବି ମୋ ଜୀବନ। ଏ ମୋର ଦୃଢ଼ ପ୍ରତିଜ୍ଞା ଗୁରୁଦେବ, ଏ ମୋର ଦୃଢ଼ ପ୍ରତିଜ୍ଞା।
ଏବେ ଯାଇ ଦେଖ, ଏବେ ଖୋଜି ଆଣ ସେହି ପାପିଷ୍ଠ ନିର୍ବୋଧ ଚିତ୍ରାଙ୍ଗଦାକୁ। ସେ କାମାନ୍ଧ ବର୍ବରର ତାଜା ରକ୍ତରେ ମୁଁ କରିବି ମୋ ପିତୃଙ୍କ ତର୍ପଣ। ବିଷତ୍ରୟକ୍ଷ ଋଷି ବିଶ୍ୱାମିତ୍ର, ମନେ ରଖିଥା ରାମଚନ୍ଦ୍ର, ଏ କଥା କେବେ ଭୁଲିଯିବୁ ନାହିଁ। ମନେ ରଖିଥା ବିଶ୍ୱାମିତ୍ରକୁ। ଆସୁଛି ରାମଚନ୍ଦ୍ର, ସାବଧାନ, ସାବଧାନ ରାମଚନ୍ଦ୍ର, ସାବଧାନ ଲକ୍ଷ୍ମଣ।
ଭାଇ, ବିପଦ ଆସୁଅଛି ମାଡ଼ି। ଲକ୍ଷ୍ମୀ ଛଡ଼ା ହେଲେ ଆମେ ମାତା ସୀତାଙ୍କ ଯୋଗୁଁ ତାଙ୍କରି ଅଭିଶାପରେ ଧ୍ୱଂସ ହେବ ରଘୁକୁଳ ବଂଶ। ହଁ ଅଗ୍ରଜ, ତାଙ୍କରି ଅଭିଶାପରେ ଧ୍ୱଂସ ହେବ ରଘୁକୁଳ ବଂଶ। ଆଉ ସତେ କଣ ପାଇବା ମୂଢ଼ ଚିତ୍ରାଙ୍ଗଦା ଭୁକ୍ତ ହେବା ତୀବ୍ର ଅଭିଶାପରେ। ଆରେ ଦାଇବା ସିନା ଦେଲୁ ଏତେ କାସଣା। ରଘୁକୁଳ।
ପୁଣି ପୁତ୍ର ମରଣ। ନିର୍ବାସିତା ହେଲେ ବୈଦେହୀ, ପୁଣି ପୁତ୍ର ମରଣ। ପିତା ପୁତ୍ର ଶିର କାଟିବ, ଦେବଟି ରକ୍ତ ଦାନ। କର୍ଣ୍ଣ ପୁତ୍ର ମାଂସ କାଟିଣ, ଦେଲଟି ରକ୍ତ ଦାନ।
ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ। ଧ୍ୱଂସ ହେଉ ପଛେ ଅଯୋଧ୍ୟା ନଗରୀ, ଲୋପ ହେଉ ପଛେ ଏ ରଘୁକୁଳ ବଂଶ, ହେଲେ ତୋ ପରି ଭାଇକୁ ମୁଁ ହରାଇବାକୁ ଚାହେଁନି ରେ ଲକ୍ଷ୍ମଣ, ହରାଇବାକୁ ଚାହେଁନି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସର୍ବକୁଶଳରେ ଅଛନ୍ତି ତ ରଘୁକୁଳନାଥ?
ଦେବର୍ଷି।
ଆଉ କୁଶଳରେ ଅଛନ୍ତି ସୌମିତ୍ରୀ?
ଦେବର୍ଷି।
ପ୍ରଣାମ ଦେବର୍ଷି। ଦେବର୍ଷି, କହିପାରିବ ଚିତ୍ରାଙ୍ଗଦାର ବାର୍ତ୍ତା?
ନାରାୟଣ ନାରାୟଣ ନାରାୟଣ। ଆପଣ ପୁଣି ଭାବଗ୍ରାହୀ ରଘୁନାଥ, ବିପଦ ପୁଣି ଆପଣଙ୍କୁ କାହିଁକି?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଚିତ୍ରାଙ୍ଗଦ କେଉଁଠାରେ ଅଛି, କେଉଁଠାରେ ସେ ଆତ୍ମଗୋପନ କରିଛି ନ ପାରୁଛୁ ଜାଣି। କୁହନ୍ତୁ ଦେବର୍ଷି, କୁହନ୍ତୁ।
ଓ, ଏଇ କଥା ତ। ଏ ଛାର କଥାକୁ ପ୍ରଭୁ ଆପଣ ଚିନ୍ତିତ କାହିଁକି?
ଦେବର୍ଷି।
ଏ ଦେବର୍ଷି ପୁରା 14 ଭୁବନ ଚରାଚର ସମସ୍ତ କଥା ଜାଣିପାରେ।
ଦେବର୍ଷି।
ତେବେ ଶୁଣନ୍ତୁ ପ୍ରଭୁ, ଶୁଣ ଶୁଣ ତୁମେ ଶ୍ରୀରାମ ଲକ୍ଷ୍ମଣ, ଶୁଣ ଶୁଣ ତୁମେ ଶ୍ରୀରାମ ଲକ୍ଷ୍ମଣ ପୁତ୍ରର
ଦେବର୍ଷି।